ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛୁଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ମୁଇଁ ମୁନଗା ପତର ଚତରଉଛେଁ, ମାନେ ସଫା କରୁଛେଁ। ଆଉ ସକାଲୁ ସକାଲୁ ଏଇଟା 9, 8:30 ହେଇଛେ ଏଇଟା ଟାଇମ୍। ତ ଏଇଟା ଦେଖୁନ୍ ମୁନଗା ପତର, ଆଉ ଏଇଟା ଆଜ୍ଞା ଗାଲକେ ମୋର୍ ହଲଉଥିଲେ, ତ ମୋଟା ହେଇଯାଉଛେ, ଏଇଟା ହଲୁଛେ କହିକିରି। ତ ହେଟାକୁ ମାନେ ଦେଖଉଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ମୁନଗା ପତର ଚତରେଇ ଦଉଛେଁ, ବାପା ଆଣିଥିଲେ ତୁଲିକିରି। ତ 2 ଦିନେ 3 ଦିନେ ହେନ୍ତା ପତର ଶାଗ୍ ସୁଗା ଟିକେ ଖାଉଥିସୁନ। ଆଉ 3-4 ଦିନ ହେଲାନ କିଛି ଭିଡ଼ିଓ ଦଉନଥିଲି, ଇଆଡ଼େ ସିଆଡ଼େ ଟିକେ କାମ ପଡ଼ିଯାଉଥିଲା ଆଉ ବହୁତ ସାରା କାମ ଥିଲା। ନୂଆଖାଇର ଲାଗି ପ୍ରିପେୟାର ଏଖେନୁ ଚାଲିଲାନ। ଏଇଟା ଦେଖୁନ୍, ଫିର୍ ଘାଏ ହଲଉଛନ୍ ଗାଲକି। ତ ଏଇଟା ଦେଖେଇଦିଅ, ମୁନଗା ପତର କହୁଛନ୍। ତ ଏଇଟା ଦେଖୁନ୍, ମୁନଗା ପତର ଟିକେ ଚତୁରେଇ ଚୁତୁରା ଦେସି କହିଲି, ରନ୍ଧାବଢ଼ା ବି ଜଲ୍ଦି ଟିକେ ହେଇଯିବା। ରୁଟି ବି ସିଆଡ଼େ ବନଉଛନ୍, ଆଉ ରୁଟି ବନାବାର ନନି ବି ଟିକେ ବନେଇ ଲାଗୁଛେ ନାସ୍ତା ଲାଗି। ନାସ୍ତାରେ ରୁଟି ହଉଛେ। ଆଉ ବାବୁ ଚନା ନେଇକିରି ଆସିଥିଲା। ଆଲୁ ତ ଘରେ କିଛି ବନେଇନି, ହେନ୍ତା ଟାଇମ୍ ହେଇଯିସି ସକାଲୁ ବେଲେ, ତ ଚନା ନେଇକିରି ଆଇବି କହିଲା। ଆଉ ଏଇଟା ଦେଖୁନ୍, ଅଟା ସବୁ ଚଟକି କରି ରଖା ହେଇଛି, ଆଉ ଏଇଟା ବେଲା ହଉଛି। ତ ରୁଟି ବି ସକାଲେ ଯିଏ ଯେନ୍ତା ଖାଏସନ୍, ଯିଏ ଯେନ୍ତା ମୁଢ଼ି ବି ଖାଇଦେସୁଁ, ଏନ୍ତା ସବୁ ଚାଲିଥିସି। ତ ବାବୁ ଲାଗି ଟିକେ ଜିମ୍ ଜୁମା ଯିସି ବେଲେ ସେଥିର୍ଲାଗି ତାକେ ରୁଟି ଟିକେ ଜରୁରୀ ଏ, ଶୁଖା ରୁଟି ସେ ଖାଏସି। ଆଉ ଚନା ହଉ କି ଆଲୁ ହଉ, ଟିକେ ତାର୍ ଲାଗି ଭଜା କି ଯେନ୍ସିଟା ବି ଗୁଟେ କରି ଲାଗ୍ସି। ତ ଏଇଟା ରୁଟି ବି ସବକେ ଗୁଟେ ଗୁଟେ ଦୁଇ ଦୁଇଟା ହେଇଯିସି। ଆଉ ସକାଲରଟା ଟିକେ ବହୁତ କାମଟେ ମାନେ ପଡ଼ିଯିସି ଇଆଡ଼େ ସେ। ଏଖେନ୍ ନୂଆଖାଇ ଲାଗି ଦେଖୁନ୍, ଘର ଦୁଆର ସବୁ ସଫା ସୁତରା ଚାଲିଛି। ଆଉ ଭିଡ଼ିଓ ବନେଇକି ବସବେ ବେଲେ ହେନ୍ତା ହିନ ସବୁ ଟାଇମ୍ ପଲେଇ ଯିସି, ଆଉ ସେଥିର୍ଲାଗି ଭିଡ଼ିଓ ବି ବନେଇ ନି ହେବାର୍। ଆଉ ମୁଇଁ କାଣା କହୁଥିଲି କି ଭିଡ଼ିଓ ଯଦି ବି ବନାବି ତ ସେ ଭିଡ଼ିଓଟା କାଁ ହଉଛି କି ଷ୍ଟାଣ୍ଡ ନେବେ, ଫେର୍ ସେଟା ରଖ୍ବେ, ନାଇହେଲେ ଜଣେକେ କହେବେ, ହେଲେ ଯାଇକିରି ଭିଡ଼ିଓଟା ବନସି। ଆଉ ନିଜେ ନ ସେଟ୍ କରି କରି ଭିଡ଼ିଓ ବନାବି କହେବ ବେଲେ ବହୁତ ଟାଇମ୍ ହେଇଯିସି। ସେଥିର୍ଲାଗି ମୁଇଁ ଯେତେବେଲେ ଯେନ୍ତା ଟିକେ ହେସି ଭିଡ଼ିଓ ବନଉଛେ। ଆଉ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍। ଆଉ ବହୁତ ଦିନ ହେନ୍ତା ହିନ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଛେଁ, ଲେକିନ୍ କଣ୍ଟିନ୍ୟୁ ଦେଇ ନି ପାରବାର୍, ତ ସରି ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ନନି ଛୁଆ ରୁଟି ବନେଇ ଦଉଛେ। ସେ ବି ତାୱା ବସେଇକିରି ଗରମ ହେଇଗଲାନ ତାୱା ବେଲେ ଏଇଟା। ଆଉ ବାବୁ ଲାଗି ଶୁଖା ରୁଟି ସେ ଖାଏସି। ତ ଯିଏ ଯେନ୍ତା ମାନେ ତେଲ୍ ବି ଲଗେଇ ଦେସୁଁ ଆଉ ଘି ବି ଦେଇଦେସୁଁ। ତ ଏଇଟା ବାବୁ ଶୁଖା ରୁଟି ତାର୍ ଲାଗି ବନେଇକିରି ପରେ ଆମେ ଯିଏ ଯେନ୍ଟା ବି ଖାଇଦେସୁଁ, ହେନ୍ତା କିଛି ନାଇଁ। ଆଉ ମା'କେ ଚାହା ପାନି ବି ଇଟା ଦିଆ ହେଲାନ, ସେମାନେ ବି ଚା ପିଇଲେନ। ଚାଟା ହେନ୍ତା ଇନ ଖାଲି ପିଇଦେସନ୍, ଆଉ ପରେକା ଯେନ୍ ଗୋରସ୍ ଥିକା ରୁଟି ଖାଏସୁଁ। ତ ଏନ୍ତା ସବୁ ଚାଲିଥିସି କହ। ଆଉ ତାର୍ପରେ ଇଟା ଦେଖୁନ୍, ଗଦା ବୁଡ଼ା କରିକିରି ମୁଇଁ ସାରିଦେଲି। ଆଉ ଏଇଟା ଖାନା ପିନା ବସିଛୁ ଆଜ୍ଞା ସାଙ୍ଗେ ଦେଖୁନ୍। ଆଉ ବହୁତ ସାରା କପଡ଼ା ଥିଲା, ସବୁ ସଫା କରିକିରି ଧୋଇ ଧୁଆ କରି ସାରିଦେଲି। ଦେଖୁନ୍, ବେଡ଼ସିଟ୍ ବି ଧୁଆ ହେଇଛେ ପଲଙ୍କର ଆମର୍। ତ ଏଇଟା କାଁ ହଉଛେ କି ପଖାଲ, ମୁଇଁ ଏଇଟା ବାସି ପଖାଲ ଆଣିଛେ, ଆଉ କର୍ଡି ଭଜା ଆଉ ମୁନଗା ଶାଗ୍। ତ ଖାଇ ଖୁଆ ପକାମୁ, ଆମେ ଫେର୍ କେନେକେ ଯିମୁ କହୁନ୍, ମାର୍କେଟିଂ ଟିକେ ଯିବାର ଅଛି। ତ ସେଥିର୍ଲାଗି ଏଇଟା ଆମେ ଦୁଇ ଜଣ ଖାଇ ପକଉଛୁ, ଛୁଆମାନେ ନିହା ଖାନ୍। ଆଉ ଏଇଟା ବସିକିରି ଆମେ ଦୁଇ ଜଣ ଆମର୍ ରୁମ୍ରେ ଏଇଟା ବସିଛୁ। ଆଉ ବାସି ପଖାଲ ସାଙ୍ଗେ ହେନ୍ତା ହିନ ହେଳୁଆ ଚିଟକା ୟା କଡି ଏସବୁ ଭଲ୍ ଲାଗ୍ସି, ଆପଣମାନେ ତ ଜାଣିଛନ୍। ତ ଆଜ୍ଞା ବି ଇଟା ବସିଛନ୍, ଆମେ ଦୁଇ ଜଣ ବସିଛୁ। ଆଉ ଯେବେ ବି ବସୁଁ, ଦୁଇ ଜଣ ହିଁ ପ୍ରାୟ ବସୁଁ, ଖାଏସୁଁ ଆମେ। ତ ଏଇଟା ଦେଖୁନ୍, ତାରପରେ ଆମେ ରେଡ଼ି ହେଇଯାଇଛୁ ଏଇଟା, ଆଉ ଜଲ୍ଦି ଜଲ୍ଦି ଯିବାର ଅଛି, ସାମାନ ଟିକେ ଆନି ଆବାର ଅଛି କହୁନ୍, ପଛିକା ଭିଡ଼ ହେଇଯାଇସନ୍ ମାର୍କେଟ।
ଏଟା ବାସି ପଖାଲ ଖାନା ହଉଛେ। ଗଧା ବୁଡ଼ା ସରିଲାନ, ଟାଇମ୍ ହେଇଗଲାନ ଏଇଟା 12। ଆଜି ମାର୍କେଟ ଟିକେ ଯିମୁ ବେଲେ ଏଥିଲାଗି ଦୁଇ ଜଣ ଟିକେ ଖାଇ ପକଉଛୁ। ଆଉ ପଖାଲ, ବାସି ପଖାଲ ସାଙ୍ଗେ କର୍ଡି ଭଜାଟା ବହୁତ ଟେଷ୍ଟ ଅଛି।
ଦେଖ ତ, କର୍ଡି ଭଜା ଟିକେ ଦେଖେଇଦିଅ, ଉଠେଇ ଦେଖେଇଦେବ ଟିକେ।
ଆଉ ମୁନଗା ପତର। ଚଲ, ମାର୍କେଟ ଟିକେ ଫେର୍ ବୁଲି ବୁଲା କରି ଆସ୍ମା ଆଉ ଦେଖମା ମାର୍କେଟ ନେ କାଣା କାଣା ଶସ୍ତା ହଉଛେ ଯେ। ନୂଆଖାଇର ମାର୍କେଟ ବାହାରମୁ ଏଇଟା ମାର୍କେଟିଂ କରି।
ତ ଏଇଟା ଦେଖୁନ୍, ମାର୍କେଟିଂ ଯିବାର୍ ଲାଗି ଆମେ ବାହାରି ଗଲୁ। ଆଉ ଏଇଟା ବେଗ୍ ବୁଗା ସବୁ ନଉଛେ ମୁଇଁ।
ଆଜ୍ଞାକେ ଗାଡ଼ି ପହରଥ କହିଲି, କାଁଜେ କହିଲେ ବେଗ୍ ମାନେ ଦୁଇ ତିନିଟା ଧରି ଲାଗ୍ବା, କାଁଜେ ଇନେ ସେନେ ସାମାନ ସବୁ ରଖିଦେସୁଁ ଏକା ସଙ୍ଗେ ବାଇକ୍ ନେଇକିରି ଯିସୁଁ। ଏଇଟା ଭଣ୍ଡାର ରୁମ୍ ଏ ଆମର୍। ଆଉ ଇ ରୁମ୍ରେ ବେଗ୍ ବୁଗା ଯାହା ଅଛେ, କାଁ କହେସନ୍ କି କୁଲା ଡଲା, ଧାନ୍ ଚାଉଲ୍ ଯାହା ଅଛେ ସବୁ ଇ ଘରେ ନ ରଖିଦେସୁଁ। ଆଉ ଏଇଟା ଦେଖୁନ୍, ଦୁଇଟା ବେଗ୍ ମୁଇଁ ବାହାର କଲିନ। ତ ଚାଲୁନ୍ ଫେର୍ ମାର୍କେଟିଂ ବାହାରମା। ଆଉ ଏଇଟା ଦେଖୁନ୍, ବାହାରଲି ଘରନୁ। ତାରପରେ ମୁଇଁ ଆଉ ଆଜ୍ଞା ଯାଉଛୁଁ, ବାବୁ ପରେ ଯିବା ବାଇକ୍ରେ, ଆମେ କାର୍ରେ ଯାଉଛୁଁ। ଆଉ ସାମାନ ଦେଖୁନ୍, ମାର୍କେଟନୁ ବାହାର କରବାର୍ ଲାଗି ହେଲେ କାର୍ ନି ଢୁକେ, ଯେନ୍ଟାକି ସବୁ ବଜାର ବସିଥିସି ସାଇଡ଼୍ ସାଇଡ଼୍ରେ, ତ କେନ୍ତା ବଡ଼ ଗାଡ଼ି ହେନ୍ତା ହିନ ନି ଯାଏ ବେଲେ ବାଇକ୍ ଥି ବାବୁ ଯିବା, ତ କାର୍ ତକ୍ ସେ ସାମାନ ସବୁ ଆନି ଆନିକିରି ରଖି ଲାଗ୍ବା। ଆଉ ସେ ନଡ଼ିଆ ସବୁ ଆନବାର୍ ଅଛେ, ମାନେ ଦୁକାନର୍ ସାମାନ ବି କିଛି ଆନବାର୍ ଅଛେ, ସେଥିର୍ଲାଗି ବହୁତ ସାରା ସାମାନ ହେଇଯାଇସି ବେଲେ ବାବୁକେ କହିକିରି କହିଲୁ, ପରେ କା ଆମେ ସବୁ ମାର୍କେଟିଂ କରି ସାରମୁ ଆଉ ତୁଇ ଯିବୁ କହିଲୁ। ତ ଏଇଟା ଦେଖୁନ୍, ମୁଇଁ ଗାଡ଼ିରେ ବସିଲିନ, ବାହାରଲୁ ଏଇଟା ମାର୍କେଟିଂ ଲାଗି। ମୁଇଁ ପଛଆଡ଼େ ବସିଛେଁ, କାଁଜେ କହିଲେ ବେଗ୍ ମାନେ ସବୁ ଧରିଥିଲି ବେଲେ ଆଗାଡ଼େ ନି ବସିଲି, ରଖିଦେଲି ସାଙ୍ଗେ ସାଙ୍ଗେ ବସିଗଲି। ତାରପରେ ଏଇଟା ପହଞ୍ଚିଗଲୁ ମାର୍କେଟ। ଦେଖୁନ୍, କର୍ଲା, ଭେଣ୍ଡି, ଝୁନଗା ଏସବୁ ଶାଗ୍ ସବଜିର ବି ବହୁତ ରେଟ୍ ଆଜକା, ହାଇ ରେଟ୍ ଅଛି। ଆଉ ମାଖନ୍ ଗୁଟେ ଏଇଟା ନେଇଗଲୁ। ଦେଖୁନ୍, ଏଇଟା ଆଜ୍ଞା ତାଙ୍କର କାହାର ସାଙ୍ଗେ ଗୁଟେ ଭେଟ୍ କଲେ ତାଙ୍କର ସାଙ୍ଗେ।
ଆପଣ ଡ୍ରେସ୍ ଥିଲେ ବୋଲେ ଡ୍ରେସ୍ ଥିଲେ କନଫ୍ୟୁଜ୍ ପଡ଼ିଯିବେ ଭାଇ କହିଲେ, ମୁଇଁ ବି କନଫ୍ୟୁଜ୍ ପଡ଼ିଯାଏ, ମାନେ ଲୋକ କାଣା।
ମାର୍କେଟିଂ ବସବା କହିକିରି କହୁଥିଲେ, ମାନେ ବଜାର ବସବା, ମାର୍କେଟିଂ ବସବା କହୁଛେଁ, ସରି, ବଜାର ବସବା କହିକିରି କହୁଥିଲେ। ଆଉ ଦେଖୁନ୍, ବଜାର ହେନ୍ତା ହିନ ତ ନି କରବେ ହେଲେ ଲୋକମାନେ କେନ୍ତା କରବେ? ଆଉ ଆଏଜ୍ ନୁ ଯଦି କରବେ ବେଲେ ଗୋଟେ ସପ୍ତାହ ଥୋଡ଼ି ନ ରହେବା କାଁ, ଶାଗ୍ ସବଜି ସବୁ କିଛି ନି ରହେ। ତ ସେଟା ଆନାଉନ୍ସ କରିଥିଲେ ମାନେ ମାର୍କେଟରେ ଯେ ବୁଧବାର ଦିନ ଫେର୍ ବି ବସବା କହିକିରି। ତ ଦେଖୁନ୍, ସେଦିନ ହଡ଼ବଡ଼ ହେଇଯିସି ବେଲେ ସେଥିର୍ଲାଗି ମୁଇଁ ଆଜିନ ସବୁ ଶୁଖା ସାମାନ ଯେତ୍କି ଥିଲା, ମାନେ ଯେତ୍କି ଯେନ୍ଟା ରହିପାରବା ସେ ସବୁ ସାମାନ ଗୁରା ସବୁ ନେଇଗଲୁ। ଆଉ ଇଆଡ଼େ ଦେଖୁନ୍, ପୋଟଲ୍ ବି ନେଇଗଲୁ, ମାନେ ପୋଟଲ୍, ଆଲୁ, ବାଇଗଣ ଏସବୁ। ଆଉ ଏଇଟା ଫଲ୍ ଫୁଲା ଟିକେ ନେଇଗଲୁ, ସେଓ ଆଉ ଅନାର, ଯେନ୍ ଡାଲିମ୍ ଆଉ କେଲା, ଏ ତିନିଟା ନେଇଗଲେ ଆଜ୍ଞା ବି କେଜେ କେଜେ ନେଇଯାଉ କହିଲୁ। ଆଉ ଦର୍ଜନେ କେଲା ଏସବୁ ନେଇ ଆନଲୁ। ସେଟା ବି ରହେବା ତ ରହେବା, ନି ରହିଲେ ବି ଚଲବା। ସେ ଫେର୍ ବୁଧବାର ଦିନ ଆସବେ ନ ମାର୍କେଟ କରି କାଜେ। ତ ଏଇଟା ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ବାବୁ ଆସିଥିଲା ବେଲେ ତାଙ୍କେ ଟିକେ ୱେଟ୍ କରିଥିଲୁ। ଆଉ ଗରମ ବହୁତ ଲାଗୁଛେ। ଦେଖୁନ୍, ମାର୍କେଟ ଆସବା ବେଲେ ବହୁତ ଗରମ ପୁରା ଭିତରେ। ଆଉ ଖରା ବି ଟିକେ ଦଉଥିଲା, ଆଜକା ବହୁତ ଖରା ଅଛି।
ଆଉ ଆଜ୍ ମାର୍କେଟର ରେଟ୍ କହୁନ୍ତନି ଯେନ୍ ଯାଇଥିଲୁ, ତ ସେଟା ବି ମୁଇଁ ବେଶୀ ସୁଟ୍ କରି ନାଇଁ ପାରି, ଯାହା ହେଇଛେ ଆପଣମାନକେ ଫେର୍ ଦେଇ ଦେଇଛେ ମୁଇଁ ଭିଡ଼ିଓଟା। ତ ଆପଣମାନେ ଏନ୍ଜୟ କରିଥିବେ ବୋଲିକିରି ମୋର ଆଶା ଅଛି। ଆଉ ଆଜ୍ ପୁରା ବହୁତ ହଡ଼ବଡ଼ି ଥି, ପୁରା ଟାୟାର୍ଡ଼ ଲାଗୁଛେ ଏଖେନ୍ ବି। ଏଇଟା ଦେଖୁନ୍, ସବୁ ଖୋଲାଖୋଲି କରିଦେଇଛେ, ମୁଇଁ କିଛି ପିନ୍ଧିନି, ଗରମ ବହୁତ ଲାଗୁଛେ। ଗଧା ବୁଡ଼ା କରିକିରି ଫେର୍ ମୁଇଁ ଗଧା ବୁଡ଼ା କରିକିରି ଯେନ୍ଟା ଫେର୍ ଟିକେ ରେଷ୍ଟ ନେବି କହୁନ୍ ବା ଶୋଇବି ଏକା ସାଙ୍ଗେ। ରନ୍ଧାବଢ଼ା ତ ହେନ୍ତା ହିନ କରି ସାରି ଦେଇଛେଁ, ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଠିକ୍ ଅଛି, ଦେଖୁନ୍ ଆପଣମାନେ ଆଗକେ ଫେର୍ ଭିଡ଼ିଓକେ। ଆଉ ଏତ୍କି ହିଁ ରଖମା ଜଷ୍ଟ। ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜରୁର ବତାବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ବି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଦେଖିପାରିବେ। ଆଉ ଠିକ୍ ଅଛି, ଏଇଟା ତ ରାତି ହେଇଗଲାନ ଏବେ 9, ଆଉ ଏ ମଝିରେ କିଛି ଭିଡ଼ିଓ ବନେଇ ନାଇଁ ପାରି, ତ ଆପଣମାନକେ ଏତ୍କି ନ ମୁଇଁ ସେୟାର କରିଛେ। ଠିକ୍ ଅଛି, ରଖୁଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ଆଜି ଲାଗି ରଖୁଛେ, ବାଏ ବାଏ ଫ୍ରେଣ୍ଡ।